ବ୍ରହ୍ମା କଣ ପାଇଁ ନାରଦ ମୁନିଙ୍କୁ ଅଭିଶାପ ଦେଇଥିଲେ, ଚାଲନ୍ତୁ ଜାଣିବା। ନାରଦଙ୍କର ଅନ୍ୟ ଏକ ନାମ ହେଉଛି ଇଚ୍ଛା ବିହାରୀ, କାରଣ ସେ ନିଜ ଇଚ୍ଛା ଅନୁସାରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପରିଭ୍ରମଣ କରିଥାନ୍ତି। ଏହା ପଛରେ ବ୍ରହ୍ମାଙ୍କର ଗୋଟିଏ ଅଭିଶାପ ରହିଛି। ସେହି ଅଭିଶାପଟି ଏହିପରି କି ବ୍ରହ୍ମା ପ୍ରଜା ସୃଷ୍ଟି ପାଇଁ ଯେଉଁ ସନ୍ତାନମାନଙ୍କୁ ଜାତ କରିଥିଲେ, ନାରଦ ସେମାନଙ୍କୁ ତତ୍ତ୍ୱ ଉପଦେଶ ଦେଇ ସଂସାର ବିରାଗୀ କରିଦେଲେ। ତେଣୁ ବ୍ରହ୍ମା ତାଙ୍କୁ ଅଭିଶାପ ଦେଇ କହିଥିଲେ, ତୁମେ ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିପାରିବ ନାହିଁ। ଏଥିପାଇଁ ନାରଦ ତାଙ୍କ ମନପବନ ଯାନ ଚଢ଼ି ସଦାସର୍ବଦା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପରିଭ୍ରମଣ କରୁଥାନ୍ତି। ଏହି ମନପବନ ଯାନର ଆକାର ଆଧୁନିକ ବୈମଯାନ ପରି, କିନ୍ତୁ ଓଡ଼ିଆରେ ତାହାକୁ ଢିଙ୍କି ବୋଲି କୁହାଯାଇଛି। ବୃହତ୍ କୁରାଳ ପୁରାଣରେ ଏ ବାବଦରେ ଉଲ୍ଲେଖ ଅଛି। ବିଷ୍ଣୁଙ୍କ ଆଦେଶରେ ରୁଦ୍ରପାଳ ମର୍ତ୍ତ୍ୟକୁ ଆସି ରନ୍ଧନ ଲାଗି ହାଣ୍ଡି ଗଢ଼ିଥିଲେ। ସେତେବେଳେ ଲୋକେ ଧାନରୁ ଚୋପା ନ ଛଡ଼ାଇ ଖାଉଥିବାରୁ ଅଜୀର୍ଣ୍ଣ ରୋଗ ଭୋଗ କରୁଥିଲେ। ତେଣୁ ବିଷ୍ଣୁଙ୍କ ଆଦେଶରେ ରୁଦ୍ରପାଳ ମେରୁଗିରି ଶିଖରକୁ ଯାଇ ସୁରସେନ ଚକ୍ର ସାହାଯ୍ୟରେ ଗୋଟିଏ ବୃକ୍ଷ ଛେଦନ କଲେ। ତାହା ଢିଙ୍କି ହେଲା। ନାରଦ ସ୍ୱର୍ଗ ଓ ମର୍ତ୍ତ୍ୟ ମଧ୍ୟରେ ସଂଯୋଗ ରକ୍ଷାକାରୀ ଋଷି ହୋଇଥିବାରୁ ସେହି ଢିଙ୍କିକୁ ବାହନ କରି ସେଥିରେ ରୁଦ୍ରପାଳଙ୍କୁ ବସାଇ ମର୍ତ୍ତ୍ୟଲୋକକୁ ଆଣିଲେ। ଲୋକେ ସେହି ଢିଙ୍କିରେ କୁଟି ଧାନକୁ ଚାଉଳ କଲେ। କୁଟା ଚାଉଳରୁ ଭାତ ରନ୍ଧା ହେଲା। ଏଣୁ ଆମେ ଖାଉଥିବା ଭାତ ପଛରେ ଦେବର୍ଷି ନାରଦଙ୍କର ଅବଦାନ ରହିଛି। ନାରଦଙ୍କ ପୂର୍ବଜନ୍ମ ସମ୍ବନ୍ଧରେ ଏକ ପୌରାଣିକ ଆଖ୍ୟା ରହିଛି। ସେହି କାହାଣୀ ଆଧାରରେ ଥରେ ମହର୍ଷି ବ୍ୟାସଦେବ ନିଜ ଆଶ୍ରମରେ ଥାଆନ୍ତି। ଏହି ସମୟରେ ସେଠାରେ ଦେବର୍ଷି ନାରଦ ତାଙ୍କର ଚିରାଚରିତ ଢଙ୍ଗରେ ନାରାୟଣ ନାରାୟଣ କହି ପହଞ୍ଚିଲେ। ସେହି ସମୟରେ ବ୍ୟାସଙ୍କ ମନରେ ସତ୍ସଙ୍ଗର ଲାଳସା ଜାଗ୍ରତ ହୋଇଥିଲା। ମହର୍ଷି ବ୍ୟାସ ନାରଦ ମୁନିଙ୍କ ପାଖରେ ଦେଖି ଖୁବ୍ ପ୍ରସନ୍ନ ହେଲେ। ନାରଦ ମହର୍ଷି ବ୍ୟାସଙ୍କୁ କୁଶଳ ସମାଚାର ପଚାରିଲେ। ତାପରେ ବ୍ୟାସଜୀ ହାତ ଯୋଡ଼ି କହିଲେ, ସବୁ ଭଲ? ଆଜି ଗଙ୍ଗା ମାତା ଅତି ଶାନ୍ତ। ଏହି କାରଣରୁ ଗଙ୍ଗା ଦୁଇ ଜଣ ମହାନ ସନ୍ଥଙ୍କୁ ତାଙ୍କ ତଟରେ ଏକାଠି କରିଛନ୍ତି। ଦେବର୍ଷି ଓ ମହର୍ଷି ମଧୁର ମିଳନ ହୋଇଛି। ହଠାତ୍ ନାରଦ ପ୍ରଶ୍ନ କରିଲେ, ମହର୍ଷି, ଆପଣଙ୍କ ମୁଖମଣ୍ଡଳକୁ ଦେଖିଲେ ଲାଗୁଛି ସତେ ଯେମିତି ଆପଣ ଚିନ୍ତିତ ଅଛନ୍ତି। ଆପଣଙ୍କର କି ଚିନ୍ତା ରହିଛି? ମହର୍ଷି ବ୍ୟାସଦେବ କହିଲେ, ଦେବର୍ଷି, ଆପଣ ତ ସୂର୍ଯ୍ୟଙ୍କ ପରି ତିନି ଲୋକ ଭ୍ରମଣ କରୁଛନ୍ତି ଏବଂ ଯୋଗ ବଳରେ ପ୍ରାଣବାୟୁ ସମ ସମସ୍ତଙ୍କ ଭିତରେ ରହିଛନ୍ତି। ଯୋଗାନୁଷ୍ଠାନ ଓ ନିୟମ ପାଳନ ଦ୍ୱାରା ପରମବ୍ରହ୍ମ ଓ ସଦ୍ବ୍ରହ୍ମ ଉଭୟର ପ୍ରାପ୍ତି କରିବାରେ ମୁଁ ଅକ୍ଷମ। କୃପାପୂର୍ବକ ମୋତେ ଏହାର ରାସ୍ତା ବତାନ୍ତୁ। ନାରଦ କହିଲେ, ମହର୍ଷି, ଆପଣଙ୍କ ଭଳି ମହାନ ଜ୍ଞାନୀ ଓ ବୁଦ୍ଧି ତଥା ଜଗତଗୁରୁ ମୋତେ ପ୍ରଶଂସା କରି ଲଜ୍ଜିତ କରନ୍ତୁ ନାହିଁ। ଆପଣ ତ ସ୍ୱୟଂ ଭଗବାନଙ୍କ ସ୍ୱରୂପ ଅଟନ୍ତି, କିନ୍ତୁ ଆପଣ ନିଜର ସାମାନ୍ୟ ତ୍ରୁଟି ଲାଗି ଏଥିରୁ ସକ୍ଷମ ହୋଇପାରିନାହାନ୍ତି। ମହର୍ଷି ନିଜ ତ୍ରୁଟି ସମ୍ପର୍କରେ ଜାଣିବାକୁ ଚାହିଁଲେ। ନାରଦ କହିଲେ ଯେ ପରମବ୍ରହ୍ମ ପ୍ରାପ୍ତି ନିମନ୍ତେ ଶ୍ରୀକୃଷ୍ଣ ପ୍ରେମର ବଡ଼ ଆବଶ୍ୟକତା ରହିଛି। ଆପଣ କେବଳ କର୍ମଯୋଗ ଓ ଜ୍ଞାନଯୋଗ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ପରମାତ୍ମା ପ୍ରତି ନିଜର ପ୍ରେମ ଭାବକୁ ଦର୍ଶାଇ ନାହାନ୍ତି। ପ୍ରେମ ବିନା ଜ୍ଞାନର ବା କି ମୂଲ୍ୟ? କର୍ମଯୋଗୀ ମଧ୍ୟ ପ୍ରଭୁ ପ୍ରେମୀ ହୋଇଥାଏ। ପ୍ରେମ ଥିଲେ ଜ୍ଞାନର ଆବଶ୍ୟକତା ନାହିଁ। ଯେ ଶ୍ରୀକୃଷ୍ଣଙ୍କୁ ଯେତେ ଅଧିକ ପ୍ରେମ କରିବ, ତା ପ୍ରତି ଭଗବତ କୃପା ସେତେ ବରସିବ। ପୁତନା ଭଗବାନଙ୍କୁ ବିଷ ଦେଲା, କିନ୍ତୁ ଶ୍ରୀକୃଷ୍ଣ ତାକୁ ବାସନା ରହିତ କରିଦେଲେ। ଶ୍ରୀକୃଷ୍ଣ ଲୀଳାରେ କେବଳ ପ୍ରେମ ହିଁ ପ୍ରେମ ରହିଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।